ମାଛ ତରକାରୀ କେମିତି ହେଇଛି? ବଢ଼ିଆ ଖରାପ।
ମୁଁ ବା କାଟିଦେଲି। ଭାତଟା ବସିଛି।
ବନ୍ଦ କରିଦେ, ପଜ କରିଦେ।
ନା।
କଣ କରିବେ ମମି?
କଣ୍ଟିଆ ମାଛ ବେଳାଯିବ ହେଲା। ଆଜି ହେବ କଣ୍ଟିଆ ମାଛ, ସୋରିଷ, ଟମାଟର, ଆମ୍ବୁଲ ବେସର। ବଢ଼ିଆ ମାଛ ଅଛି, ଦେଖ, ବଢ଼ିଆ ମାଛ ଅଛି।
ବଡ଼ ବଡ଼।
ହଁ, ବୋଧେ ଏଇ ଦେଖ, ଏଇ ଦେଖ, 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 ଏଇଠିକି ଆସ, ଏଇଠି ଆସ, ଦେଖ। ମୋ ମା କେତେଟା ଖାଇବ? ଧରେ, ଏମିତି ଧରେ।
ଦିଆ ଆଇଲା।
ଆସ, ଆସ, ଆସ। ମା ପୁଅ ଆମେ କଥା ଖାଇବୁ।
ମମି, ଆଜି କଣ ହବ?
ହଁ, ଏଟା ଏ କଣ୍ଟିଆ ମାଛଟାକୁ ସୋରିଷ, ଜିରା, ପିଆଜ, ରସୁଣ ଆଉ ଟମାଟର, ଟିକେ ଯଦି ହବ ଆମ୍ବୁଲ ଦେବା, ଦେଇକି ତାକୁ
ମାନେ ସୋରିଷ ବାଟଣ ଇଏ।
ଚଡ଼ଚଡ଼ି ହବ। ଏଇଭଳି ଭାବରେ ତାକୁ ସବୁ ବାହାର କରିବା। ଦେଖ। ସୋରିଷ, ହଁ, ଏତିକି ଦେବା।
ମାନେ ସିଏ ଭିଡ଼ିଓ କଲେ ମୋ ଝିଅ ସହିତ ନାହିଁ ନା, ଏତେ ପରିଶାନ କରିବ।
ଯାହାହେଲେ ମିଳିମିଶି କଲରନେ ଭାରି ପ୍ରୋବ୍ଲେମ। ମଝିରେ ଜାଣିଛ ନା ମୁଁ।
କିଏ ବାଉଣ୍ଡ୍ରି କରିଦେବେ? ଆସିବ ସେ ଯୋଉ ବାଉଣ୍ଡ୍ରି ସତ କଥା। ଆମର ଭିଡ଼ିଓ କର, ଆମେ ଭିଡ଼ିଓ କରିକି ଛାଡ଼।
ଭଲ ଆଉ କଣ କରିବୁ? ସେ ତାର କଣ ହେଲା, କଣ କରିବ?
ସେ ଟୋକା ଗଲା କୁଆ, ସେ ଟୋକା।
ଆଉ 5-10 ମିନିଟ୍ ଯାଉଛି।
11 ଲକ୍ଷ ଟଙ୍କା ନେଇଛି ମିସ୍ତ୍ରୀ ଖାତା, ମୋ କଥା ନାହିଁ, ତାରି କଥା ଖାତା। ସେ ଥାନା ସେ ଯୋଉ ଲେଡିଜ, ସେ ଯୋଉ ଏସ୍ଆଇ ଅଛି।
ହଁ, ବହୁତ ଯାଇଛି।
13,000, 13,000 ସେ ଛାଡ଼ିଛି ମତେ। ରୋଡ କହିଲା, ମୁଁ ପଇସା ନଦେଲେ ରୋଡ ଛାଡ଼ିବିନି।
ହୁଁ ହୁଁ ହୁଁ
ସେ କାଠି ଛୁଆ ପକେଇ
ତୁ ଭଦ୍ରକ ଆସୁଛୁ ଡେଲି, କାଇଁ କହୁନୁ ତ ଭଦ୍ରକ ଆସୁଛୁ ଏଇ।
କଣ୍ଟିଆ ମାଛ ଖାଉଛୁ ନା?
କେମିତି ଲାଗୁଛି ମାଛ?
ମାମା, କେମିତି ଲାଗୁଛି?
ବଢିଆ ହେଇଛି।
ଅନାନି, ଅନା ଟିକେ।
ଅନେକ ବଢିଆ ଲାଗୁଛି।
କେମିତି ଲାଗୁଛି? ହଉ।
କଣ କରିବ ଆଉ ନହେଲେ ସେଇଥିରେ ଦେଇଥିଲେ ଫାଷ୍ଟ କିସ୍ତି, ପୁଣି ସେଇଥିରେ ଦେବେ ସେକେଣ୍ଡ କିସ୍ତି।
ହୁଁ।
ମାଛ ତରକାରୀ କେମିତି ହେଇଛି?
ବଢ଼ିଆ ହେଇଛି। ବନ୍ଦ କରିଦେ ଏବେ, ବନ୍ଦ କରିଦେ।
ଦେଖୁନୁ ମାଛ ଭଜାକୁ ୟାକୁ ମାଛ ତରକାରୀଟା।
ମାଛ ଦେଖା ମୋର। ବନ୍ଦ କରିଦେ।